Hello students, welcome to my channel. ଆଜି ଆମେ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପଦ୍ମଲୋଚନ ପାଲଟାସିଂଙ୍କ ରଚିତ ସାଇତି ରଖିବା ସଜାଇ ରଖିବା ଗଦ୍ୟ ଭାଗଟିର ଅଭ୍ୟାସ ବା ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିନେବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ତନ୍ମୟ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଖ, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଗ, କେଉଁ କାରଣରୁ ଭଦ୍ରଲୋକ ଜୋରିମାନା ଦେଲେ? ସାମାନ୍ୟ ଅଯତ୍ନରୁ ଭଦ୍ରଲୋକ ଜୋରିମାନା ଦେଲେ। ଘ, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା? ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ ଓ ମୁଦ୍ରା ଇତ୍ୟାଦି ସଂଗ୍ରହ କରି ରଖୁଥିଲା। ଉଁ, ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରଠାରେ ଅବସ୍ଥିତ। 2 ନମ୍ବର, ଆସ ଉତ୍ତର ଲେଖିବା। କ, ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୁଏ? ଜିନିଷ ସବୁକୁ ସଜାଇ ନ ରଖିଲେ ତାକୁ ଖୋଜିବାରେ ଆମର ବହୁତ ଦୂର ସମୟ ନଷ୍ଟ ହୁଏ। ଅନ୍ୟ ଉପରେ ରାଗ ହୁଏ। ଅନ୍ୟକୁ ଦୋଷ ଦେଇ ଭୁଲ କରିବାକୁ ପଡ଼େ ଏବଂ ଅନେକ ସମୟରେ ଅପମାନିତ ହେବାକୁ ପଡ଼ିଥାଏ। ଖ, ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି? ତନ୍ମୟ ପ୍ରତିଦିନ କଣ ନା କଣ ହଜାଏ। କେଉଁଠି କେଉଁ ଜିନିଷ ରଖେ ତାର ଠିକଣା ନଥାଏ। ଯାହା ଖୋଜେ ହଠାତ୍ କିଛି ମିଳେ ନାହିଁ। ଏହି ଅସୁବିଧା ବରାବର ଲାଗି ରହିଥାଏ। ତେଣୁ ସେ ଘରୁ ବାହାରିଲା ବେଳକୁ ଖୋଜୁଥିବା ଜିନିଷ ନ ପାଇ ରାଗ ତମତମ ହୋଇ ବାହାରେ। ଗ, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ଆମେ ସେଥିରୁ ଅନେକ କଥା ଜାଣିପାରିବା, ତେଣୁ ସେଗୁଡ଼ିକୁ ସଂଗ୍ରହ କରିବା। ଘ, ଚନ୍ଦନ ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? ଚନ୍ଦନ ଘରେ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା, ପତ୍ରପତ୍ରିକାର ଲେଖା, ଫଟୋ ଆଲବମ୍, ବିଭିନ୍ନ ଚିତ୍ର ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜା ଦେଖି ତନ୍ମୟ ଖୁସି ହୋଇଗଲା। ଓ କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? କୌଣସି ଜିନିଷକୁ ସାଇତି ରଖିଲେ ତାକୁ ଖୋଜିଲେ ଠିକ ସମୟରେ ମିଳିଯାଏ ଏବଂ ସେଥିରୁ ଆନନ୍ଦ ମିଳେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ଏଠାରେ ଆମେ ସରଳାର୍ଥ ଲେଖିବା। ଯତ୍ନଶୀଳ ଡଟ୍ ଡଟ୍ ନାହିଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ପୁସ୍ତକର ସାଇତି ରଖିବା ସଜାଇ ରଖିବା ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ପଦ୍ମଲୋଚନ ପାଲଟାସିଂ ଯତ୍ନଶୀଳ ଦାୟିତ୍ୱବାନ ଲୋକର ସଫଳତା ବିଷୟରେ କହିଛନ୍ତି। ତନ୍ମୟର ବଡ଼ ଭାଇ ଚନ୍ଦନ ସବୁ ଜିନିଷକୁ ସାଇତି ରଖେ ଏବଂ ସଜାଇ ରଖେ, କିନ୍ତୁ ତନ୍ମୟ ତାର ଜିନିଷ ଗୁଡ଼ିକର ଯତ୍ନ ନିଏ ନାହିଁ। ତେଣୁ ସେ ଅସୁବିଧାରେ ପଡ଼େ। ତନ୍ମୟକୁ ଠିକ ବାଟକୁ ଆଣିବା ପାଇଁ ଚନ୍ଦନ ତାଙ୍କ ଗୁରୁଜୀ କହିଥିବା ଗପ କହିଲା ଏବଂ ନିଜେ ସାଇତି ରଖିଥିବା ଜିନିଷ ଗୁଡ଼ିକୁ ତନ୍ମୟକୁ ଦେଖାଇଦେଲା। ଏଥିସହିତ ସେ ତନ୍ମୟକୁ ବୁଝାଇଦେଲା ଯେ ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। 4 ନମ୍ବର, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ କୋଠରୀରେ ଲେଖିବା। ମିଛ, ସତ, ପରିଷ୍କାର, ଅପରିଷ୍କାର, ଯତ୍ନ, ଅଯତ୍ନ, ଅପକାର, ଉପକାର, ସୁବିଧା, ଅସୁବିଧା। 5 ନମ୍ବର, ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। ଏଠାରେ ବନ୍ଧନୀ ଗୁଡ଼ିକରେ ଶବ୍ଦ ଦେଇଛି, ଆମେ ଖାଲି ଜାଗାରେ ଲେଖିବା, ପୂରଣ କରିବା। ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍ କାମ ନୁହେଁ। ଏଠାରେ କଠିନ କାମ ନୁହେଁ ପିଲାମାନେ, ଏଠି କଠିନ ଲେଖା ହବ। ସେଇଭଳି ଖ, ଆମ ରାଜ୍ୟର ଡ୍ୟାସରେ ଗୋଟିଏ ସଂଗ୍ରହାଳୟ ଅଛି। ଆମ ରାଜ୍ୟର ଭୁବନେଶ୍ୱର ଠାରେ ଗୋଟିଏ ସଂଗ୍ରହାଳୟ ଅଛି। ଗ, ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରେ ନାହିଁ। ଏଠି ହାରିଯାଏ ହେବ। 6 ନମ୍ବର, ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ବହିରୁ ଖୋଜି ଲେଖିବା। ଆମେ ବହିରୁ ବା ବିଷୟବସ୍ତୁରୁ ଅପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ଆମେ ପୂର୍ଣ୍ଣ କରିବା ଏଠାରେ। କ, ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍ ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ ଅଟେ। ଖ, ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଗ, ସେ ପତ୍ରପତ୍ରିକାରୁ କେତେ ଲେଖା କାଟିକରି ରଖିଛି। ଖ, ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ଉଁ, ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। 7 ନମ୍ବର, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା ବା ବାକ୍ୟ ଗଢ଼ିବା। ଦୁର୍ଲଭ। ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣି ହୁଏ। ବାହାନା। ସେ ସବୁବେଳେ ମିଛ ବାହାନା କରି ସ୍କୁଲରେ ଅନୁପସ୍ଥିତ ରହୁଛି। ରାଗ ତମତମ। ତନ୍ମୟ ରାଗ ତମତମ ହୋଇ ଘରୁ ବାହାରିଗଲା। ଦାୟିତ୍ୱ। ଦାୟିତ୍ୱ ନେଇ ଠିକ ଭାବରେ କାମ କରିବା ଉଚିତ କଥା। ଅପରାଧୀ। ନିଜର ଭୁଲ କାମ ପାଇଁ ଗୋପାଳ ଅପରାଧୀ ଭଳି ନୀରବ ରହିଲା। 8 ନମ୍ବର, ବାକ୍ସ ଭିତରେ ଏହି ପାଠରୁ କିଛି ଶବ୍ଦ ଦିଆଯାଇଛି। ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। ଏହି ଶବ୍ଦ ଗୁଡ଼ିକୁ ନେଇ ଆମେ ଅନୁଚ୍ଛେଦଟିଏ ଲେଖିବା। ଅନୁଚ୍ଛେଦ। ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟି ଆସି ତାଙ୍କୁ ଟିକେଟ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ, ଡାଏରୀ, ବ୍ୟାଗ ସବୁଟା ଖୋଜିଗଲେ, କିନ୍ତୁ ଟିକେଟ ପାଇଲେ ନାହିଁ। ସେ ଟିକେଟ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟି ବିଶ୍ୱାସ କରିବାକୁ ନାରାଜ। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନାଉଥାନ୍ତି, ସତେ ଯେପରି ସେ ବାହାନା କରୁଛନ୍ତି। ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଧନହାନି ସହିବାକୁ ପଡ଼ିଲା। 9 ନମ୍ବର, ପଢ଼ିବା ଗୋଟିଏ କାମକୁ ବୁଝାଉଛି। ଏଇ କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ସେଇଭଳି ତଳଲିଖିତ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆଦେଶ ଦେଲେ କ'ଣ ହେବ ଲେଖିବା। କରିବା କର, ଶୁଣିବା ଶୁଣ, ଡେଇଁବା ଡିଅଁ, କହିବା କୁହ, ଯିବା ଯାଅ, ଖୋଜିବା ଖୋଜ। 10 ନମ୍ବର, ସଫା ସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ଗପ ସପ, ଫୁଲ ଫଳ, ପଶୁ ପକ୍ଷୀ, ସାଜସଜା, ଫୋପଡ଼ା ଫୋପଡ଼ି, ଭଙ୍ଗା ରୁଜା।